ଆଜି ଦିନିକିଆ ବୌଦ୍ଧ ଓ ଭଞ୍ଜନଗର ଗସ୍ତରେ ଯାଇ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାକୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ପିଏମ୍ କିଷାନ ଯୋଜନାକୁ ସମାଲୋଚନା କରିଛନ୍ତି ନବୀନ।
ପିଏମ୍ କିଷାନ ଯୋଜନାକୁ ନବୀନଙ୍କ ସମାଲୋଚନା, କାଳିଆ ଯୋଜନାକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଯୋଜନାରେ ଚାଷୀଙ୍କ ପାଇଁ ବିଶେଷ ସୁବିଧା ନଥିବା ବେଳେ କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀଙ୍କୁ ସାମିଲ କରାଯାଇ ନାହିଁ। କିନ୍ତୁ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ଓ ଭାଗ ଚାଷୀମାନେ ଉପକୃତ ହେଉଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ବୋଲି ବୌଦ୍ଧ ଓ ଗଞ୍ଜାମ ଗସ୍ତରେ ଯାଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଭଞ୍ଜନଗରଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 21 କୋଟି 26 ଲକ୍ଷ ଟଙ୍କାର ତିନୋଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନ୍ୟ 24ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
କେନ୍ଦ୍ର ସରକାର ଯୋଜନାରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀ ମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ଚିଠି ଲେଖିଛି। ଆଶା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବ। ଚାଷୀକୁ ତାର ହକ୍ ଦେବା ପାଇଁ ଆମ କାମ କରି ଚାଲିଛୁ ଏବଂ ଏହା ଜାରି ରହିବ।
ଗଞ୍ଜାମ ଗସ୍ତ ପୂର୍ବରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଘଣ୍ଟପଡ଼ାଠାରେ 543 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ପରେ ବୌଦ୍ଧ ଜିଲ୍ଲାର କଚେରୀ ପଡ଼ିଆଠାରେ ବହୁ ପ୍ରତୀକ୍ଷିତ ମାର୍ଜାକୁଦ ମହାନଦୀ ସେତୁର ଶିଳାନ୍ୟାସ କରିବା ସହ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ।
ଆଜି ମୁଁ 425 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। କାଳିଆ ଯୋଜନାରେ ଚାଷୀ ଭାଇଙ୍କୁ ବିନା ସୁଧରେ ଋଣ ଦିଆଯାଉଛି। ସେଥିପରି ଆମର ମିଶନ ଶକ୍ତି ଏସ୍ଏଚ୍ଜିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। ଚାଷୀ, ମହିଳା ଓ ଯୁବକ ସମାଜରେ ଏମ୍ପାୱାରମେଣ୍ଟ ପାଇଁ ଆମେ କାମ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବୌଦ୍ଧରୁ ସୀତାକାନ୍ତ ସିଂ ଓ ଭଞ୍ଜନଗରରୁ ମୃତ୍ୟୁଞ୍ଜୟ ସାହୁ, MBC news.